ଯୁକ୍ତ ୨ ଶିକ୍ଷା କ୍ୟାଲେଣ୍ଡର ଜାରି କଲା ପରିଷଦ। ଜାନୁଆରୀରେ ପ୍ରାକ୍ଟିକାଲ ଏବଂ ଫେବୃଆରୀରେ ହେବ ଥିଓରି ପରୀକ୍ଷା। କଲେଜଗୁଡ଼ିକୁ ପଠାଗଲା ନୂଆ ଗାଇଡଲାଇନ୍। 2025-26 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ୨ କଲେଜ ପାଇଁ କ୍ୟାଲେଣ୍ଡର ଜାରି ହୋଇଛି। ଧାର୍ଯ୍ୟ ସମୟ ଏପ୍ରିଲ ତୃତୀୟ ସପ୍ତାହରୁ ଯୁକ୍ତ ୨ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଖାତା ମୂଲ୍ୟାୟନ, ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏକାସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ନିଷ୍ପତ୍ତି ନେଇଛି। ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ 2026 ଜାନୁଆରୀ ପ୍ରଥମ ସପ୍ତାହରେ ଯୁକ୍ତ ୨ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ ଦ୍ୱିତୀୟ ନହେଲେ ତୃତୀୟ ସପ୍ତାହରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ବା ତୃତୀୟ ସପ୍ତାହରେ ଶେଷ ହେବ। ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ମେ ତୃତୀୟ ସପ୍ତାହରେ ମାର୍କ ପୁନଃ ଯାଞ୍ଚ କରିବାକୁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ମେ ଚତୁର୍ଥ ସପ୍ତାହରେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ହେବାକୁ ଥିବାବେଳେ ଜୁନ୍ ତୃତୀୟ ସପ୍ତାହରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସରିବାର 30 ଦିନ ମଧ୍ୟରେ ଇନଷ୍ଟାଣ୍ଟ ଫଳ ପ୍ରକାଶ ପାଇବ। 2025 ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏକ୍ସ ରେଗୁଲାର ଓ ନଭେମ୍ବର ତୃତୀୟ ସପ୍ତାହରେ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ। ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଟେଷ୍ଟ ଅନୁଷ୍ଠିତ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ଜାରି କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ସେହିପରି ଏକାଦଶ ଶ୍ରେଣୀ ଯୁକ୍ତ ୨ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖା ଓ ପାଠପଢ଼ା ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଆଧାରରେ ଆଗୁଆ କରାଯିବ। ନଭେମ୍ବର ତୃତୀୟ ସପ୍ତାହରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଫେବୃଆରୀ ପ୍ରଥମ ଦ୍ୱିତୀୟ ସପ୍ତାହରେ ଇଣ୍ଟରନାଲ ଆସେସମେଣ୍ଟ ହେବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅଧ୍ୟକ୍ଷ କପ୍ ବକ୍ତୃତା, ଚତୁର୍ଥ ସପ୍ତାହରେ ସାଂସ୍କୃତିକ ଓ ସାହିତ୍ୟ ସମ୍ମିଳନୀ, ନଭେମ୍ବର ଓ ଡିସେମ୍ବରରେ ସମସ୍ତ ପ୍ରକାରର ଇନଡୋର ଓ ଆଉଟଡୋର ଖେଳ ପ୍ରତିଯୋଗିତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଶିକ୍ଷକମାନଙ୍କ ତାଲିମ ହେବ। ନଭେମ୍ବର ଓ ଡିସେମ୍ବରରେ ଶୈକ୍ଷିକ ପରୀକ୍ଷା ସମ୍ପର୍କିତ କର୍ମଶାଳା କରିବାକୁ ପରିଷଦ ପକ୍ଷରୁ ଆଜି ଜାରି ହୋଇଥିବା ଶିକ୍ଷା କ୍ୟାଲେଣ୍ଡରରେ ସ୍ପଷ୍ଟ କରାଯାଇଛି। Bureau report, SMECT news.